ଶୀତ ଋତୁର ମହୌଷଧି ଖାଇଲେ ମିଳିବ ଚମତ୍କାର ଫାଇଦା, ପ୍ରଚୁର ଶକ୍ତି ଦେବ ପିଜୁଳି। ଶୀତ ଋତୁର ଆଗମନ ସହିତ ବଜାରରେ ଅନେକ ପ୍ରକାରର ସବୁଜ ପନିପରିବା ଓ ଫଳମୂଳର ପସରା ଦେଖିବାକୁ ମିଳେ। ତେବେ ଏସବୁ ମଧ୍ୟରେ ଯଦି କୌଣସି ଗୋଟିଏ ଫଳ ସବୁଠାରୁ ଲୋକପ୍ରିୟ ଏବଂ ଗୁଣକାରୀ ଥାଏ, ତେବେ ତାହା ହେଉଛି ପିଜୁଳି। ଶୀତୁଆ ସକାଳ କିମ୍ବା ଖରାବେଳେ ଲୁଣ ଲଙ୍କାଗୁଣ୍ଡ ମିଶା ପିଜୁଳି ଖାଇବାର ମଜା କିଛି ନିଆରା। ଅନେକ ଲୋକ ଏହାକୁ ଗରିବଙ୍କ ସେଓ ବୋଲି ଆଦରରେ କହିଥାନ୍ତି ସତ, କିନ୍ତୁ ଏହାର ଔଷଧୀୟ ଗୁଣ ଦାମୀ ସେଓଠାରୁ କୌଣସି ଗୁଣରେ କମ୍ ନୁହଁ। ଏହା କେବଳ ଜିଭର ଲାଳସା ମେଣ୍ଟାଏ ନାହିଁ, ବରଂ ଶରୀରକୁ ଅନେକ ମାରାତ୍ମକ ରୋଗରୁ ରକ୍ଷା ପାଇବାରେ ଏକ ପ୍ରାକୃତିକ କବଚ ଭଳି କାମ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପିଜୁଳିରେ କମଳା ଲେମ୍ବୁଠାରୁ ମଧ୍ୟ ଅଧିକ ମାତ୍ରାରେ ଭିଟାମିନ୍ ସି ରହିଥାଏ। ଶୀତଦିନେ ସାଧାରଣତଃ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ଥଣ୍ଡା କାଶ ଲାଗି ରୁହେ। ଏଭଳି ସ୍ଥିତିରେ ନିୟମିତ ପିଜୁଳି ଖାଇବା ଦ୍ୱାରା ଇମ୍ୟୁନିଟି ବୃଦ୍ଧି ପାଏ।